ଆଜି ଦିନ 12:30ରେ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ହେବ ଭର୍ଚୁଆଲ ବୈଠକ। ସେବାୟତଙ୍କର ପରାମର୍ଶ ଅନୁସାରେ ଚନ୍ଦନ ଯାତ୍ରା ପାଇଁ ଅନୁକୂଳ ପର୍ବର ନୀତି ନିର୍ଘଣ୍ଟ ଘୋଷଣା ସମ୍ଭାବନା। ରାଜ୍ୟରେ ଗତ 24 ଘଣ୍ଟାରେ 9793 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ 1511 ସଂକ୍ରମିତ। ସେପଟେ ଆହୁରି 18 ଜଣଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। କରୋନାରେ ଆକ୍ରାନ୍ତ ହୋଇ ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ରାଜ୍ୟରେ ବଢ଼ିଲା ଡର। ପୂର୍ବରୁ ମହାରାଷ୍ଟ୍ର ଏବଂ ଗୁଜରାଟରେ ବ୍ଲାକ୍ ଫଙ୍ଗସର ସଂକ୍ରମଣରେ ଦୃଷ୍ଟିଶକ୍ତି ହରାଇଛନ୍ତି 7ରୁ ଅଧିକ ରୋଗୀ। ଗ୍ଲୋବାଲ ମାର୍କେଟରୁ ଟିକା କିଣିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ ଆନ୍ତର୍ଜାତୀୟ ଟିକା କମ୍ପାନୀମାନଙ୍କୁ କରାଯିବ ଆହ୍ୱାନ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଗଠନ ହେଲା ଦୁଇଟି କମିଟି। କରୋନା ଯୁଦ୍ଧରେ ଆଉ ପଦେ ଆଗକୁ ବଢ଼ିଲା ପୁରା ବିଶ୍ୱ। 12ରୁ 15 ବର୍ଷ ପିଲାଙ୍କର ଏମର୍ଜେନ୍ସି ଟିକାକରଣକୁ ନେଇ ଆମେରିକା ଦେଲା ଅନୁମତି। ଏନେଇ ଫାଇଜର ଭ୍ୟାକ୍ସିନକୁ ଅନୁମତି ପ୍ରଦାନ କରିଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେଟର। ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ଖେଳାଉଛି ଭ୍ୟାରିଆଣ୍ଟ B.1.617। ଭାରତରେ ଦେଖାଦେଉଥିବା ଏହି ଭ୍ୟାରିଏଣ୍ଟକୁ ଭୟଙ୍କର ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ରୁତ ଗତିରେ ସଂକ୍ରମଣ ଖେଳାଉଥିବାରୁ ଚିନ୍ତାଜନକ ବୋଲି କହିଲା WHO। ପୂର୍ବରୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଏବେ ପାଲଟିଛି ଭ୍ୟାରିଏଣ୍ଟ ଅଫ୍ କନସର୍ନ।